ମାଲାମାଲ୍ ମନ୍ତ୍ରୀ, ବିଧାୟକ, ଖଣି ବିଭାଗ, ବେହାଲ ବାହୁଦା ନଦୀ ଓ ଜନସାଧାରଣ। ପୂର୍ବ ସରକାରର ବେଖାପି ଲଘୁ ଖଣିଜ ଦ୍ରବ୍ୟ ପରିଚାଳନା ନୀତି ଯୋଗୁଁ ପ୍ରଭାବିତ ହୋଇଥିଲା ରାଜ୍ୟର ଖଣି ରାଜସ୍ୱ ସଂଗ୍ରହ। 24 ବର୍ଷର ବିଜେଡି ସରକାରର ଖଣି ନୀତି ବିରୋଧରେ ପ୍ରଚାର କରି ବର୍ଷେ ହେଲା ଓଡ଼ିଶାର କ୍ଷମତାକୁ ଆସିଛି ବିଜେପି। ହେଲେ କଥାକଥିତ ରଙ୍ଗ ବଦଳେଇ ଲୁଟି ଚାଲିଛି ଓଡ଼ିଶାର ଖଣିଜ ସମ୍ପଦ। ଏଣେ ଏହି ଲୁଟ୍ରୁ ବାଦ୍ ପଡୁନି ଲଘୁ ଖଣିଜ ଦ୍ରବ୍ୟର ସମ୍ଭାର, ପଥର କୁଆଁରୀ, ବାଲି ସୈରାତ ସହ ମୋରମ ଉତ୍ସ। ପ୍ରାଧିକୃତ ବିଭାଗୀୟ ଅଧିକୃତ ବିନା ଚାଲିଛି ଶହ ଶହ କୋଟିର ବାଲିପଥର ମୋରମ ବେପାର। ମାଇନିଂ ବିଭାଗ, ମାଇନିଂ ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକଙ୍କୁ ଦିଆଯାଉଛି ମାସିକା ବଟି। ସୁରକ୍ଷା ଯୋଗାଉଛି ସ୍ଥାନୀୟ ପୋଲିସ। ଏଭଳି ସ୍ଥିତିରେ ବିବାଦ ହେଉଛି ଗଞ୍ଜାମର ବାହୁଦା ନଦୀ। ମାଇନିଂ ବିଭାଗ, ମାଇନିଂ ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକଙ୍କୁ ଦିଆଯାଉଛି ମାସିକା ବଟି। ସୁରକ୍ଷା ଯୋଗାଉଛି ସ୍ଥାନୀୟ ପୋଲିସ। ଏଭଳି ସ୍ଥିତିରେ ବିଦାରୀ ହେଉଛି ଗଞ୍ଜାମର ବାହୁଦା ନଦୀ। ମୁଖ୍ୟତଃ 3 ତହସିଲ ଏବଂ 3 ଥାନା ଅଞ୍ଚଳ ଦେଇ ପ୍ରଭାବିତ ବାହୁଦା ନଦୀର ବାଲି ସୌରାତରେ ବେଶ୍ ସୁବିଧାରେ ଚାଲିଛି ଏହି ଅବୈଧ ବାଲି ବେପାର। ଆନ୍ଧ୍ର ସୀମାନ୍ତ ଖରଖରିଆଠାରୁ କେନୁଆଗାଁ ଥାନା ନିକଟରେ ନୂଆଗାଁ, କଳିଙ୍ଗଦଳା ଆନିକଟ ନିମ୍ନ ଗାଁ ତଳ ବାଲି ସୈରାତ, ଧାନ୍ୟ ରାଶି ଏବଂ ଗୌଡ଼ଗାଁ ବାଲି ସୈରାତ ସହ ସବୁ ବାଲି ଉତ୍ସରୁ ଚାଲିଛି କୋଟି କୋଟି ଟଙ୍କାର ଅବୈଧ ବାଲି ବ୍ୟବସାୟ। ଖଣି ବିଭାଗର ଟେଣ୍ଡର ପ୍ରକ୍ରିୟାରେ ଲିଜରଧାରୀ ନିଜ ନାମରେ ଲିଜ୍ ରଖିଥିଲେ ମଧ୍ୟ ବିନା ମାଇନିଂ ପ୍ଲାନ୍, ବିନା ପରିବେଶ ମନ୍ତ୍ରଣାଳୟ ମଞ୍ଜୁରୀରେ ଚେନ୍ ମେସିନ୍ର ଉଠାଇ ଅବୈଧ ଚାଲାଣ ହେଉଛି ହଜାର ହଜାର ସିଏମ୍ ବାଲି। ମୁଖ୍ୟତଃ କେ ନୂଆଗାଁ ଥାନା ପରିସୀମା ଦେଇ ପ୍ରତ୍ୟହ 10ରୁ 15 ହାଇୱା ଯୋଗେ ଏହି ସୈରାତ ଗୁଡ଼ିକରୁ ବାଲି ଉଠାଇ ବ୍ରହ୍ମପୁର ଏବଂ ଆନ୍ଧ୍ର ଚାଲାଣ ହେଉଥିଲେ ମଧ୍ୟ ନିଶ୍ଚିନ୍ତରେ ବସିଛି କେ ନୂଆଗାଁ ଥାନା ଆଉ ଚିକିଟି ତହସିଲ। ଏଣେ ବାଲି ମାଫିଆଙ୍କୁ ବିରୋଧ କରି ମାଡ଼ ଖାଉଛନ୍ତି ସ୍ଥାନୀୟ ଲୋକେ। ଥାନା କିନ୍ତୁ ନିଦା ବିଷ୍ଣୁ। ତେଣେ ବଦଳିଗଲାଣି ନଦୀ ପରିବେଶ ଆଉ ସମୁଦ୍ର ଭଳିକା ଗଣ୍ଡ ହୋଇଗଲାଣି ନଦୀ ଶଯ୍ୟା। ଏଥିନେଇ ସ୍ଥାନୀୟ ଲୋକେ ବିରୋଧ କଲେ ମାଫିଆଙ୍କ ଦୃଢ଼ୋକ୍ତି ଯେ ତାଙ୍କର କେହି କିଛି କରିପାରିବେନି। ମାଇନିଂ ବିଭାଗଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକଙ୍କୁ ମାସିକିଆ ଦିଆଯାଉଛି ଲକ୍ଷ ଲକ୍ଷ ଟଙ୍କା। କହି ବୁଲୁଛନ୍ତି ମାଇନିଂ 2 ଲକ୍ଷ, ମନ୍ତ୍ରୀ 5 ଆଉ ବିଧାୟକ 2 ଲକ୍ଷ ଟଙ୍କା। ଥାନା ଆଉ ସ୍ଥାନୀୟ ଖର୍ଚ୍ଚ ଅଲଗା ଅଛି। ବାହୁଦା ନଦୀରେ ହେଉଥିବା ଏହି ଅବୈଧ ବାଲି ଚାଲାଣରେ ଅତିଷ୍ଠ ହେଲେଣି ଅଞ୍ଚଳ ବାସିନ୍ଦା। ମାଫିଆ, ମନ୍ତ୍ରୀ, ବିଧାୟକଙ୍କ ସହ ବିଭାଗର ଏହି ମଧୁଚନ୍ଦ୍ରିକା ବିରୋଧରେ ହେଉଥିବା ବିରୋଧାଭାସ ଆସନ୍ତା ଦିନରେ ଅଞ୍ଚଳରେ ଖଣ୍ଡଯୁଦ୍ଧ ସୃଷ୍ଟି କରିବାକୁ ଗତିଶୀଳ ହେଉଥିବା ବେଳେ ସରକାର କେଉଁଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। Bureau report, ନାରଦ ନ୍ଯୁଜ ଓଡିଆ।